ଗଞ୍ଜାମ ଆସ୍କା ନିକଟସ୍ଥ ମୁକୁନ୍ଦପୁର ଗ୍ରାମ ନଦୀ ପଠାଠାରେ ହନୁମାନ ମନ୍ଦିର ହନୁମାନ ଜୟନ୍ତୀ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ମନ୍ଦିରର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇ 108 ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନ ସମୟରେ ଭକ୍ତମାନଙ୍କ ପାଇଁ ପଣା ଏବଂ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଆସି ପବନପୁତ୍ର ହନୁମାନଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କମିଟିର ସଭାପତି ସୁଭାଷ ଚନ୍ଦ୍ର ସାମଲ, ଉପସଭାପତି ସୁଭାଷ ଚନ୍ଦ୍ର ମହାନ୍ତି, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ବୃନ୍ଦାବନ ପ୍ରଧାନ, ସୁଶାନ୍ତ କୁମାର ପ୍ରଧାନ, ସନ୍ତୋଷ କୁମାର ଜେନା, ପଦ୍ମଚରଣ ଜେନା, କୀର୍ତ୍ତନ ଦାସ, ବୁଢ଼ା ନାହକ ଲଟୁ ସେଠୀ ପ୍ରମୁଖ ସହଯୋଗ କରିଥିଲେ।
କୁହନ୍ତୁ।
ସୁଶାନ୍ତ କୁମାର ପ୍ରଧାନ।
ଆଜି ହନୁମାନଙ୍କ ଜୟନ୍ତୀ ଆପଣଙ୍କର ଗାଁରେ ପାଳନ ହେଉଛି, କ'ଣ କହିବେ ଆଜ୍ଞା?
କ'ଣ କହିବା, ଇଏ ତ ପ୍ରତିବର୍ଷ ପାଳନ ହେଉଛି, ଦୀର୍ଘ 17 ବର୍ଷ ହେଲା ଇଏ ପାଳନ ହେଉଛି।
ବାର୍ଷିକ ପାଳନ
ତ ସୁଚାରୁ ରୂପରେ ଗ୍ରାମବାସୀ ପ୍ଲସ୍ ଏ ଅଞ୍ଚଳର ସମସ୍ତେ ସାହାଯ୍ୟ ସହଯୋଗ ସହାନୁଭୂତିରେ ଚାଲିଛି।
ସମସ୍ତଙ୍କର ସହଯୋଗ
ଏ ଜୟନ୍ତୀଟା ବଡ଼ ନିଷ୍ଠାପର ସହ ଆଡ଼ମ୍ବରରେ ହୁଏ।
କାର୍ଯ୍ୟଟି ହେଉଛି।
ଏ ମନ୍ଦିର କେତେ ବର୍ଷ ହେଲାଣି ସାର୍?
ମନ୍ଦିର ହେବାର 16 ବର୍ଷ ହେଲା ଚାଲିଛି ନିଷ୍ଠାପର। ଆଉ ଲୋକ ବି ଆସୁଛନ୍ତି, ଲୋକ ବି ସାହାଯ୍ୟ ସହାନୁଭୂତି ସହଯୋଗ।
ବଟବୀର ହନୁମାନ।
ବଟ ମହାବୀର ବୋଲି ନାଁ ଦିଆହେଇଛି, ବଟମୂଳେ ଥିବା ଯୋଗୁଁ ବଟ ମହାବୀର ବୋଲି ନାମକରଣ କରାଯାଇଛି।
ଧନ୍ୟବାଦ ସାର୍।
ହଉ।
ପରିଚୟ ହେଉଛି ମୋ ମୁନା ମହାନ୍ତି। ଆମ ଗାଁ ହେଉଛି ମୁକୁନ୍ଦପୁର, ମୁଁ ଏଠିର ବାସିନ୍ଦା। ଏଠି ଯେଉଁ ବର୍ତ୍ତମାନ ଏଇ ମନ୍ଦିର ଆଜି ହେଉଛି, ଏଇଟା 2007ରେ ଏହାର ପ୍ରତିଷ୍ଠା ହେଇଥିଲା। ବର୍ତ୍ତମାନ ଏଇ ଅଞ୍ଚଳରେ ସବୁଠି ବଟେଶ୍ୱରଙ୍କ ନାଁ ପୁରା ପ୍ରତ୍ୟେକ ଇଏ ଅଛି। ତେଣୁ ଏଠି ଦୁଇଟା, ଏଠି ସ୍ୱପ୍ନେଶ୍ୱର ମନ୍ଦିର ବି ଅଛି, ବହୁତ ପୁରୁଣା।
ଶିବ ମନ୍ଦିର ସେଟା ଆମର ବଡ଼ ବାପା କରିଛନ୍ତି, ଡେଟ୍ଟା ଲେଖା ହେଇଛି ଶିବ ମନ୍ଦିର।
ତେଣୁ ଏଇ ଯେଉଁ ପୀଠଟା ଅଛି, ଏଇଟା ଋଷିକୁଲ୍ୟା ତଟରେ ଥିବାରୁ ଏଇଟା ମହାନ ପୁଣ୍ୟପୀଠ। ତେଣୁ ବହୁତ ଲୋକ ଆସନ୍ତି ଏଠିକି, ସମସ୍ତେ ଭକ୍ତଗଣ ଆସନ୍ତି।
ସ୍ଥାପନା କରିଛନ୍ତି ନା ମୂର୍ତ୍ତି ମୁକୁନ୍ଦ।
ଏଇ ସଂକ୍ରାନ୍ତି ଦିନ ପ୍ରାୟ ଏଠି ଗୋଟେ 2000 3000 ଲୋକ ପ୍ରସାଦ ସେବନ କରନ୍ତି ଆଉ ଖୁସିରେ ଯାଆନ୍ତି ଏଠି।
କିଏ ବାହାଲିଆ ଭାଗିଲା
ଏଇଟା ଆମ ଗାଁର କମିଟି ସବୁ ବୁଝୁଛନ୍ତି ଏମାନେ ସମସ୍ତେ, ବୁଝିପାରିଲେ ନା?
କେତେ ଚାଉଳ ପକେଇଲେ ସେଠି? କିଲୋ ନା 57 ଲେଖା ହେଇଥିବ।
ତେଣୁ ବହୁତ ପିଲା ବି ଆମର ସବୁ ନେତୃତ୍ୱ ନେଇ କାମ କରୁଛନ୍ତି ଆଉ ଫ୍ରି ଅଫ୍ କଷ୍ଟରେ ସବୁ ଖାଦ୍ୟ ବି ଯୋଗାଣ ଦିଆଯାଉଛି। ତେଣୁ ସମସ୍ତେ ଆଜି ଉତ୍ସାହ ସହିତ ଆସୁଛନ୍ତି ଆଉ ଯିଏ ଯାହାର ମାନସିକ ବି କରୁଛନ୍ତି, ସେ ମାନସିକ ଫୁଲଫିଲ୍ ହେଉଛି।
ନାଇଁ, ସେତିକି ପକେଇଲେ ନା କେତେ ବସ୍ତା ପକେଇଲେ ମତେ କହୁନ।
ତେଣୁ ବହୁତ ଶ୍ରଦ୍ଧାଳୁ ଏଠିକି ଆସିବେ। ଆଉ ଟିକେ ଆପଣ ଦେଖିବେ, ଆଉ ଘଣ୍ଟେ 2 ଘଣ୍ଟା ପରେ ପୁରା
5ଟା ଦେଲେ ଅଣା ପକେଇଲେ କୋଉଟା କେତେ ନା ନ ଯାଉଛି।
ଜନସମାଗମ ଭର୍ତ୍ତି ହେବେ। ଆଉ ବାହାରୁ ବି ବହୁତ ଜାଗାରୁ ଏରିଆର ପୁରା ଲୋକ ବି ଆସୁଛନ୍ତି ଏଠିକି।
ଆଉ ଥରେ ପଛରେ ଆଣିବି।
ଆଉ ଏଠି ଗୋଟେ ଏମିତି ବଟେଶ୍ୱର ବଟଗଛରୁ ବାହାରିଛନ୍ତି ତ ତେଣୁ ଗୋଟେ ବଟେଶ୍ୱରଙ୍କ ନାଁ ଅଛି।
କି ପକେଇଛନ୍ତି ତା ଭିତରେ?
ଏ ପୀଠରେ ବହୁତ ଜିନିଷ ଏଠି ଭୋଜି ଭାତ ସବୁ ବାହାରୁ ଆସି କରୁଛନ୍ତି, ପିକନିକ୍ ଫିକନିକ୍।
କାଇଁ ଚାରିଟା ପକେଇଲେ କିଲୋ ମା?
କିନ୍ତୁ ଏଠି ସବୁବେଳେ ସାଧା ଭୋଜିର ବ୍ୟବସ୍ଥା ହେଉଛି, ଆମିଷ ଏଠି ବିଲକୁଲ ଚାଲୁନି।
ଆଉ ତାଙ୍କୁ 20
ଯେହେତୁ ଏପଟେ ବଟେଶ୍ୱର, ସେପଟେ ସ୍ୱପ୍ନେଶ୍ୱର ଅଛନ୍ତି, ତେଣୁ ଏଠି ସାଧାର ଆୟୋଜନ ହେଉଛି।
ପ୍ରସାଦ ବଣ୍ଟା ରାତି ପାଇଲେ
ବହୁତ ବାହାରୁ ବି ଆସୁଛନ୍ତି ସମସ୍ତେ। ଏବେ ଦଣ୍ଡଯାତ୍ରା ହେଲା, ସେମାନେ ବି ଏଠି ଆସିକି ସବୁ ରୋଷେଇ କରି ଖାଇକି ଯାଇଥାନ୍ତି। ଏମିତି ହେଇକି ଚାଲିଛି ଏଇ ଗୋଟେ ଜିନିଷଟା। ଆଉ
ନାଇଁ, ମୁଁ ଦେଇଦେବି।
କୁହନ୍ତୁ।
ନିରଞ୍ଜନ ନାୟକ, ଆମର ଚିନି ଶିଳ୍ପ ସୁଗାର ଫ୍ୟାକ୍ଟ୍ରି ନୂଆ ଗାଁରେ ମୋର ଘର।
ଖାଇକି ଗାଁରେ ଖାଲି ପଇସା ଅଧିକା ଚାଲାକି, ପଇସା ଅଧିକା ଶିଖୁଛ, ଖାଲି ପଇସା ଗଣିବ।
ଆଜି ହନୁମାନ ଜୟନ୍ତୀ ଅବସରରେ ଆପଣଙ୍କର ମୁକୁନ୍ଦପୁର ଗ୍ରାମରେ
ଦାୟିତ୍ୱ ଥିଲ
ଦାୟିତ୍ୱ ଯିଏ ଦେବ
ପାଳିତ ହେଉଛି, କ'ଣ କହିବେ ସାର୍?
ସ୍ୱପ୍ନେଶ୍ୱର ଦାୟିତ୍ୱ ନେଲ କାଇଁ?
ମୁକୁନ୍ଦପୁରରେ ଇଏ ହେଉଛି ଆଜିର ନିଶ୍ଚିତ କହିବା ଇଏ ପବିତ୍ର
ଯିଏ ନେବ କଥା ନେଲା ଜାଣୁ।
ଡେଟ୍ ହିସାବରେ ମୁଁ ଜାଣିନେଲି ବଇକିନା।
ଦିବସ ଆଜି।
ଆଉ
ଇଏ ଆମର ଗଞ୍ଜାମରେ, ଗଞ୍ଜାମ ବାହାରେ ମଧ୍ୟ ଆଜିର ଦିନକୁ ପାଳନ କରି ଆସୁଛନ୍ତି।
କେତିକିରେ ଅଣା ହେଇଥିଲା, କେତିକିରେ ଛଡ଼ା ହେଲା, ଖାତା ଦେଖେ ଜାଣୁ।
ଇଏ ସ୍ୱୟଂ ଠାକୁର ହନୁମାନଙ୍କର ଜୟନ୍ତୀ ଦିବସକୁ ପାଳନ କରୁଛନ୍ତି।
କେତିକି ଆଣିଥିଲୁ, କେତିକିରେ ଖାଇଲୁ। 57 ନା କେତେ ଲେଖା ହେଇଛି ନା?
ବହୁ ଦିନରୁ ଏଇଠି
57।
ହଁ, ସେଇଟା ଲେଖା ହେଇଛି, ଆଣିବି ଲେଖି ଦେଖି ଯାଇ।
ସ୍ୱପ୍ନେଶ୍ୱର ମନ୍ଦିର, ଶିବ ମନ୍ଦିର ଥିଲା। ତାପରେ ପରେ 2007 ମସିହାରେ ହନୁମାନ
ସିଂହ ଆଗରେ ଟାଣି ମାରି ଲେଖା ସେ କଣ ଧରିନେଇଥିବ।
ହଁ ମା, ସେଇଟା କାନା
ମୁଁ ଆଗେ କାଟି ନେବି ଝୋଟଟା।
ମନ୍ଦିର ପ୍ରତିଷ୍ଠା କଲେ ଏ ଅଞ୍ଚଳବାସୀକୁ
ଦେଖି
ଦେଖିବି ଯେ
ନେଇକରି।
ଆସ,
ସେଇ ଜାଗାରେ
ବିଶେଷ ଭାବରେ ମୁକୁନ୍ଦପୁରର
ଦେଖି ଆସ।
57 ହେଇଥିବ ପରା ଲାଗୁଛି।
ଗାଁର ବହୁତ ମାନେ ଉଦ୍ୟୋକ୍ତା ଆକୁ କରିଛନ୍ତି ଏବଂ କ୍ରମାଗତ ଭାବରେ ଏଇଠି ଏପରି ଭାବରେ ପୂଜାର୍ଚ୍ଚନା ଲାଗି ରହିଛି ଯେ ପ୍ରସାଦ ସେବନଠୁ ଆରମ୍ଭ କରିକି ଆମର ନାମଯଜ୍ଞ ଏବଂ ଆମର ହନୁମାନ ଚାଳିଶା ଏମିତି ମଧ୍ୟ ଲାଗି ରହିଛି।
ବା ସେଇଟା 57 ମୋର ମନେ ଅଛି।
ଇଏ ନିଶ୍ଚିତ ଭାବରେ ବଢ଼ି ବଢ଼ି ଯିବ। ଠାକୁରଙ୍କର ଆଶୀର୍ବାଦ ରହିଛି ଏବଂ ଠାକୁରଙ୍କଠୁ କିଛି ଆମେ ଲାଭ ପାଉଛନ୍ତି ବ୍ୟକ୍ତିଗତ ଭାବରେ।
ଗଲା କିଏ ଗଲା ଗଲା କିଏ ଦେଖିବାକୁ ସାରିଲା 57 ଗାଇଥିବ, ମୋର ମନେ 57 ହେଲା ଗଲା।
ଯାହା ହଉ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହୁ, ଏଇ ମନ୍ଦିର ଉତ୍ତରୋତ୍ତର ଉନ୍ନତି କରୁ। ଜୟ।
ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।